ଦଶହରା ପାଇଁ ଆଜ୍ଞାମାଳ ଗ୍ରହଣ କରାଯାଇଅଛି। ଜୟପୁରସ୍ଥିତ ଅଧିଷ୍ଠାତ୍ରୀ ମା ଭଗବତୀ ମନ୍ଦିରରେ 45 ଦିନ ଧରି ହେଉଥିବା ଷୋଡ଼ଶ ପୂଜା ଆରମ୍ଭ ହୋଇଥିବା ବେଳେ ଦଶହରା ମହୋତ୍ସବ ପାଇଁ ଆଜ୍ଞାମାଳ ଗ୍ରହଣ କରାଯାଇଅଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହି ଆଜ୍ଞାମାଳକୁ ଗ୍ରହଣ କରିଥିଲେ। ଅଧିଷ୍ଠାତ୍ରୀ ମା ଦକ୍ଷିଣ କାଳିକା ମନ୍ଦିରରେ ମଧ୍ୟ ଷୋଡ଼ଶ ପୂଜା ଆରମ୍ଭ ହୋଇଅଛି। ମୂଳାଷ୍ଟମୀ ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ପୀଠରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବୀପୀଠକୁ ଦଶହରାରେ ଯୋଗଦେବାକୁ ନିମନ୍ତ୍ରଣ ଆରମ୍ଭ ହୋଇଅଛି। ଏହି ଅବସରରେ ଅଧିଷ୍ଠାତ୍ରୀ ମା ଭଗବତୀ ମନ୍ଦିରଠାରେ ସହସ୍ର କୁମ୍ଭାଭିଷେକ କରାଯାଇଥିଲା। ପରେ ମାଙ୍କ ପୂଜକ ବୀରେନ୍ଦ୍ର ରଥ ପୂଜାର୍ଚ୍ଚନା ଆଳତୀ କରିବା ସହ ଦେବୀ ଆଜ୍ଞା ମାଳା ଜୟପୁର ପୂଜା କମିଟିର ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତିଙ୍କୁ ପ୍ରଦାନ କରିଥିଲେ। ପୂଜା ସମୟରେ ଦେବୋତ୍ତର ବିଭାଗର କୃଷ୍ଣଚନ୍ଦ୍ର ଦାସ, ଦେବୋତ୍ତର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରମ୍ପରିକ ରୀତି ଅନୁଯାୟୀ ମା ଭଗବତୀଙ୍କ ନିକଟରେ ପୂଜାପାଠ ଆଳତୀ କରାଯାଇ ଶାନ୍ତି ଶୃଙ୍ଖଳାରେ କିପରି ଦଶହରା ପର୍ବ ପାଳିତ ହୋଇପାରିବ ସେ ନେଇ ପୂଜା କରାଯାଇଥିଲା। ରାଜା ରାଜୁଡ଼ା ଅମଳରୁ ଅଧିଷ୍ଠାତ୍ରୀ ମା ଭଗବତୀ ଓ ଦକ୍ଷିଣକାଳିକା ମନ୍ଦିରରେ 16 ଦିନ ବ୍ୟାପୀ ଷୋଡ଼ଶ ପୂଜା କରାଯାଏ। କିନ୍ତୁ ଚଳିତ ବର୍ଷ ଯୋଡ଼ା ଅଶ୍ୱିନ ପଡ଼ୁଥିବାରୁ 45 ଦିନ ଧରି ଶାରଦୀୟ ପୂଜା ହେବ। ଦଶହରା ଦିନ ଦଶହରା ପଡ଼ିଆରେ ଅପରାଜିତା ପୂଜା ପରେ ଦଶହରା ସମାପ୍ତ ହୁଏ। ଏହି ଷୋଡ଼ଶ ଦଶହରା ଉତ୍ସବକୁ ନେଇ ସାରା ଜିଲ୍ଲା ଆଜି ଉତ୍ସବ ମୁଖର ହୋଇଅଛି। 45 ଦିନ ଶାନ୍ତି ଶୃଙ୍ଖଳାରେ ଦଶହରା ଉତ୍ସବ ପାଳନ କରିବା ନେଇ ଏହି ଆଜ୍ଞାମାଳ ଗ୍ରହଣ କରାଯାଇଥାଏ। ପୂର୍ବରୁ ଜୟପୁର ଦଶହରାକୁ ମହୀଶୂର ଦଶହରା ସହ ତୁଳନା କରାଯାଉଥିଲା। ମହୀଶୂର ପରେ ଜୟପୁର ଦଶହରା ସମଗ୍ର ଦକ୍ଷିଣ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ମହୀଶୂର ଭଳି ଜୟପୁରଠାରେ ଏବେ ମଧ୍ୟ 16 ଦିନ ବ୍ୟାପୀ ଉତ୍ସବ ପାଳନ କରାଯାଉଥିଲା। ରାଜା ରାଜୁଡ଼ା ଅମଳରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବୀପୀଠକୁ ନିମନ୍ତ୍ରଣ କରାଯାଉଥିଲା। ଏହି ପ୍ରଥା ଆଜି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଅମାବାସ୍ୟା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେବୀପୀଠ ଏବଂ ସେବାୟତଙ୍କୁ ଦଶହରା ପର୍ବରେ ଯୋଗଦେବା ଲାଗି ନିମନ୍ତ୍ରଣ କରାଯିବ। ନିମନ୍ତ୍ରଣ ପାଇବା ପରେ ବିଭିନ୍ନ ଦେବୀପୀଠରୁ ଦେବୀଙ୍କ ପ୍ରତୀକ ଲାଠି, ଖଡ଼ଗ, ଛତ୍ର ଓ ବିମାନକୁ ଭକ୍ତମାନେ ହାତରେ ଓ କାନ୍ଧରେ ବୋହି ଚାଲି ଚାଲି ଜୟପୁରଠାରେ ଦଶମୀ ତିଥିରେ ପହଞ୍ଚି ଜୟପୁରବାସୀଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ଲାଠିଧାରୀମାନଙ୍କୁ ଦଶହରା ପଡ଼ିଆରେ ପାରମ୍ପରିକ ନୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଓ ରାଇଘର, କୋରାପୁଟ ଜିଲ୍ଲାର ନନ୍ଦପୁର, ରାମଗିରି, ଝାମୁଣ୍ଡ ଓ ପଡ଼ାଗଡ଼ ଭଳି ଦେବୀପୀଠରୁ ଲାଠିଧରମାନେ ଚାଲି ଚାଲି ଆସିଥାନ୍ତି। ବୁଧବାର ଦିନ ଜୟପୁର ଅଧିଷ୍ଠାତ୍ରୀ ମା ଭଗବତୀ ଓ ଦକ୍ଷିଣକାଳୀଙ୍କ ସହସ୍ର କୁମ୍ଭାଭିଷେକ ହୋଇଅଛି। 1008 ସୁବାସିତ ଜଳରେ ମାଙ୍କୁ ସ୍ନାନ କରାଯାଇଥିଲା। ସମସ୍ତ ନୀତିକାନ୍ତ ପରେ ଏହି ପର୍ବ ଆରମ୍ଭ ହୋଇଅଛି। ଅକ୍ଟୋବର 17 ତାରିଖଠାରୁ ମା ଭଗବତୀ ବିଜୟା ଭ୍ରମଣରେ ବାହାରିବେ। ଅକ୍ଟୋବର 22 ତାରିଖ ସପ୍ତମୀ ପୂଜା, 23 ତାରିଖ ମହାଷ୍ଟମୀ, 24 ତାରିଖ ମହାନବମୀ ପୂଜା ଓ 25 ତାରିଖରେ ବିଜୟା ଦଶମୀ ହେବ। ଷଷ୍ଠୀରେ ଦକ୍ଷିଣ କାଳୀଙ୍କ ନବମୀ ଓ ଭଗବତୀଙ୍କ ସୁନାବେଶ କରିବା ନେଇ ସ୍ଥିର କରାଯାଇଅଛି। ଦେବୋତ୍ତର ବିଭାଗ ଓ ପୂଜା କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଅଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମା ଭଗବତୀଙ୍କୁ ମୁଖ୍ୟ ପୂଜକ, ଦେବୋତ୍ତର ବିଭାଗର ମୁଖ୍ୟ କର୍ମଚାରୀ।
ଦେଖନ୍ତୁ, ଆଜି ପବିତ୍ର ଦିନ। ଏ ପବିତ୍ର ଦିନରେ ଆଜିଠୁ 45 ଦିନ ଦଶହରା ପୂଜା ହେବ। ରୀତି ମଧ୍ୟରେ ଆଜି ଆଜ୍ଞାମାଳ ଦିଆଗଲା। ଆଜ୍ଞାମାଳ ଦେଲୁ, ଆମର ପୀଠ ଜାଗାକୁ ଆଜ୍ଞାମାଳ ଗଲା। ଆଜ୍ଞାମାଳକୁ ମୁଁ ରିସିଭ୍ କଲି ଏବଂ ଯେଉଁଠି ପହଞ୍ଚିବା ଦାୟିତ୍ୱ ଯେଉଁ ଆମର ରହିଛି, କମିଟି, ଦେବୋତ୍ତର କମିଟି ଅଛି, ସେ କମିଟିକୁ ଦିଆଗଲା, ସେମାନେ ପହଞ୍ଚେଇବେ। ଆମର ଦକ୍ଷିଣ କାଳୀଙ୍କ ପାଖକୁ ଆସିବ ଲାଠି, ଆସିବ ଅମରକୋଟ ପେଣ୍ଡାଣୀ ମାଙ୍କ ଲାଠି ଆସିବ। ଜୟପୁର ଆମ ଭଗବତୀଙ୍କ ମାଙ୍କ ପାଖକୁ ଆସିବ, ଚାମୁଣ୍ଡାର ଲାଠି ଆସିବ ଏବଂ ନନ୍ଦପୁର ଲାଠି ଆସିବ, ନାରାୟଣପାଟଣା ଲାଠି ଆସିବ। ଏସବୁ ଆମର ନିୟମ ରହିଛି। ଗୋଟେ ଗୋଟେ ଆଗେ ଶହ ଶହ ଲାଠି ଆସୁଥିଲା, ଆମେ ଗୋଟେ କି ଦୁଇଟା ଲେଖା ଲାଠି ଆଣିବୁ। ଏ ପରିପ୍ରେକ୍ଷୀରେ ମୂଳାଷ୍ଟମୀ ହେଉଛି ଆମର ଆଜି ଗୋଟେ ପବିତ୍ର ଦିନ, ମାଆଙ୍କର ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏହି ସମୟରେ ହୁଏ ଏବଂ ୟା ସହିତ ଆମର ପୂଜା ମଣ୍ଡପ ଯେଉଁ ହେବ, ଆମେ 4 ଫୁଟରୁ ଅଧିକ କରିପାରିବେ ନାହିଁ। ବାଜା ବାଜଣା ପ୍ରସେସନ ହେଇପାରିବ ନାହିଁ ଏବଂ ଚାରିଆଡ଼େ କଭର ହେବ। ପୂଜା କମିଟିକୁ କୁହାଯାଇଛି ଚାରିଆଡ଼େ କଭର ହେବ। ଏଇଟା ରାଜ୍ୟ ସରକାର ଏବଂ ଯେଉଁଟାକି ହାଇକୋର୍ଟ, ମହାମାୟା ହାଇକୋର୍ଟ ଦ୍ୱାରା ନିଷ୍ପତ୍ତି ନେଇଛି, ସମସ୍ତେ ମାନିବାକୁ ପଡ଼ିବ।
ସାଂସ୍କୃତିକ କାର୍ଯ୍ୟକ୍ରମ ବି ବାତିଲ ରହିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଇପାରିବନି। ଆଉ ଯାହାଦ୍ୱାରା କି ଆମର ଗୋଟେ କମିଟି ବି ଗୋଟେ ଅଛି, ଜୟପୁରରେ ଗୋଟେ ଦଶହରା କମିଟି ଅଛି। ଆମେ ଆଲୋଚନା, ଦଶହରା ମିଟିଂ ଡକା ହେବ, ଆହିରେ କମିଟି ନିଷ୍ପତ୍ତି ନେବ।
ଯୋଉ ପ୍ରତୀକ ଯୋଉ ସୁନାବେଶ ହଉଥିଲା ଭଗବତୀଙ୍କର, ହବ କି ନାହିଁ?
ସୁନାବେଶ ହେବ, ସୁନାବେଶ କରିବେ, ସୁନାବେଶ ବନ୍ଦ ହେବ।
ଓକେ।
ଇଏ ମାଙ୍କର ସୁନାବେଶଟା ମାଙ୍କର ଗୋଟେ ବଡ଼ ଦିନ। ମାଙ୍କୁ ମା ସୁନାବେଶ ପଡ଼ିବେ, ଏଇଟା କେହି ବନ୍ଦ କରିପାରିବେ ନାହିଁ।
ମୋ ନାଁ ହେଲା ବୀରେନ୍ଦ୍ର କୁମାର ରଥ, ଭଗବତୀ ମନ୍ଦିର ମୁଖ୍ୟ ପୂଜକ।
ଆଜ୍ଞା, ଦେଖ।
ଆମର ଯେଉଁ ଗତ ବର୍ଷମାନଙ୍କରେ ଯେମିତି 16 ଦିନ ପୂଜା ହେଉଥିଲା, ସେମିତି ମୂଳାଷ୍ଟମୀରୁ ଆରମ୍ଭ ହେଇକି ଆମର ନବରାତ୍ରରେ ସମ୍ପୂର୍ଣ୍ଣ ହେଉଥିଲା, ଦଶହରାରେ ଅପରାଜିତା ପୂଜା ହେଉଥିଲା। ବର୍ତ୍ତମାନ ଯେହେତୁ ଅଧିମାସ ପଡ଼ିଛି, ଅଧିମାସ କହିଲେ ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ଭିତରେ ଯଦି ସଂକ୍ରାନ୍ତି ବା ସଂକ୍ରମଣ ନ ହୁଅନ୍ତି ରବି, ତାହେଲେ ସେଟା ଅଧିମାସ କୁହାଯାଏ। ସେଇ ମାସରେ କୌଣସି କାମ ଶୁଭକର୍ମ ଆରମ୍ଭ ହୁଏନି କି ଶେଷ ହୁଏନି। ସେଇଟା ପୁରୁଷୋତ୍ତମ ମାସ ବୋଲି ତାକୁ କୁହାଯାଏ। ତେଣୁକରି ଆମର ମୂଳାଷ୍ଟମୀ ବର୍ତ୍ତମାନ ଆରମ୍ଭ ହେଇଛି, ଆଉ ଏଇଟା ଆମର ନବରାତ୍ର ଯେଉଁ ନବମୀ ହେବ, ମଝିରେ ମାସ ସହିତ ସେମିତି 45 ଦିନ ଏଇଟା ଆମର ହେବ। ଦଶହରା ସହିତ 46 ଦିନ କର୍ମ ହେବ। ସେ 16 ଦିନରେ ଯେଉଁ ଗତ ବର୍ଷମାନଙ୍କରେ ଯେଉଁ 16 ଦିନ ଯେମିତି କର୍ମ ହେଉଥିଲା, ବର୍ତ୍ତମାନ ଏଇ 46 ଦିନ ସେଇ କର୍ମ ହେବ। ସେଇ କର୍ମ ହେଲା, ଗତକାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ହେଇଛି। 1008 ପଇଡ଼, 1008 କଳସରେ ମାଆଙ୍କର ସ୍ନାନ କରାଯାଇଛି। ଆଉ ଆଜି ଅଷ୍ଟମୀରେ ମାଆଙ୍କର ସକାଳୁ ସୂର୍ଯ୍ୟାର୍ଘ୍ୟ ଏବଂ ବରୁଣ ପୂଜା, ତାପରେ ସ୍ୱସ୍ତିବାଚନ ସଂକଳ୍ପ ହେଇ ମାଆଙ୍କର ଦ୍ୱାରପାଳ ପୂଜା ହେଲା, ରୋଷଘରେ ଅଗ୍ନି ସ୍ଥାପନା ହେଲା ଏବଂ ବର୍ତ୍ତମାନ ଷୋଡ଼ଶୋପଚାର ପୂଜା ହେଇ ଅନ୍ନଭୋଗ ସକାଳର ସରିଲା। ବର୍ତ୍ତମାନ ଉପରଓଳି ସନ୍ଧ୍ୟାରେ ମାଆଙ୍କର ଚଣ୍ଡୀପାଠ ହେଲା, ଆଳତି ସରିଲା। ବର୍ତ୍ତମାନ ଷୋଡ଼ଶୋପଚାର ପୂଜା, ଅନ୍ନଭୋଗ ହେବ ଏବଂ ରାତିରେ ହୋମ, ତାପରେ ବଟୁଆ ବଳି, କର୍କଟ ଇତ୍ୟାଦି ଯାହା ଆମର ବିଧାନ ରହିଛି ତାହା ହେବ। ଏଇଭଳିଆ ଆମର ଦୀର୍ଘ ପୁରା ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ନବରାତ୍ର ଆରମ୍ଭ ହେବ। ନବରାତ୍ର ଆରମ୍ଭ ହେଲେ ନବରାତ୍ର ଯେଉଁମାନେ କରୁଛନ୍ତି କି ନବରାତ୍ର ସଂକଳ୍ପ ସେଇଟା ହେବ, ଦୀପ ସ୍ଥାପନା, ଦୀପ ଯଜ୍ଞ ହେବ, ତାପରେ ଠାକୁରାଣୀଙ୍କର ଭ୍ରମଣୀ ହେବ ଏବଂ ଦଶହରା ଦିନ ଅପରାଜିତା ପୂଜା ହେବ। ନବମୀ ଦିନ ପୂର୍ଣ୍ଣାହୁତି ହେଲା ପରେ ଦଶହରା ଦିନ ଅପରାଜିତା ପୂଜା ହେବ। ଏଇଟା ହେଲା ଆମର ବିଧାନ ଏଇ 45 ଦିନର। ଏଇଭଳିଆ ଆମର 16 ଦିନରେ ଗତ ବର୍ଷମାନଙ୍କରେ ଚଳି ଆସିଥିଲା। ଏଇଥର 45 ଦିନ ଏଇ କର୍ମ ସମାପ୍ତ ହେବ।
ଏ ବର୍ଷ ତ ଯୋଡ଼ା ଆସନ ପଡ଼ୁଛି ଆଜ୍ଞା। 16 ଦିନ ପରିବର୍ତ୍ତେ ମାସେ 16 ଦିନ ପୂଜା ହେବ, ଆଜିଠୁ ଆରମ୍ଭ ହେଲାଣି। ଏ ଜୟପୁର ସମସ୍ଥାନ ଭିତରେ ଆମର ଭଗବତୀ ପୀଠରେ ଆଉ ଦକ୍ଷିଣ କାଳିକା ପୀଠରେ ମାସେ 16 ଦିନ କାଳ ପର୍ଯ୍ୟନ୍ତ ପୂଜା ବିଧି ହେବେ। ଏଇଟା ସରକାର ପଛେ ଗୋଟେ ପ୍ରସ୍ତୁତି ବୈଠକ ହେବ। ପ୍ରସ୍ତୁତି ବୈଠକରେ ଯାହା ସରକାର ନିର୍ଦ୍ଧାରଣ କରିବେ, ସେ ଅନୁଯାୟୀ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ବିକଳ୍ପ ନୀତି ଯାହା ଚାଲିଛି, ପରମ୍ପରା ପୂର୍ବ ପରମ୍ପରା ଯାହା ଚାଲିଛି, ମୁଁ ଦେଖିବାରେ ମଧ୍ୟ ଦୀର୍ଘ 2002ରେ ମଧ୍ୟ ଏ ଯୋଡ଼ା ଆସନ ପଡ଼ିଥିଲା, ଦୀର୍ଘ 45 46 ଦିନ ପୂଜା ହେଇଥିଲେ। କିନ୍ତୁ ଚଳିତ ଯେଉଁ କୋଭିଡ ଲାଗିଛି, ନିୟମଟା ଲାଗିଛି, ସରକାର ଯାହା ବ୍ୟବସ୍ଥା କରିବେ ସେ ଅନୁଯାୟୀ ଠାକୁରାଣୀଙ୍କ ପୀଠରେ ପୂଜା ଚାଲିଥିବ। ତାପରେ ଆଉ ବାହାର ପ୍ରଶାସନ ନବରାତ୍ରି ଯେତେବେଳେ ହେବ, ବିଜୟା ଭ୍ରମଣୀ ଆମର ପୀଠରୁ ହେବେ 8 ଦିନ। ତାପରେ ଅପରାଜିତା ପୂଜାକୁ ଦଶହରା ପଡ଼ିଆକୁ ଯିବେ। ଏସବୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ପୂଜା।